ମାଖିବି।
ଗୋପୀନାଥ ହେ ଗୋପୀନାଥ ଗୋପୀନାଥ ଚରଣ ର ଦୋଲା ମାଖିବି।
ଗୋପୀନାଥ ହେ ଆରେ ଗୋପୀନାଥ ଗୋପୀନାଥ ଚରଣ ର ଦୋଲା ମାଖିବି।
ଗୋପୀନାଥ ହେ ଗୋପୀନାଥ ଗୋପୀନାଥ ଚରଣ ର ଦୋଲା ମାଖିବି।
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ
ମେଣ୍ଟାଇ ଦେବି ଚରଣର ଧୂଳା ମାଖିବି।
ଗୋପୀନାଥ ହେ ଗୋପୀନାଥ ଗୋପୀନାଥ ଚରଣର ଧୂଳା ମାଖିବି। ନାଥ ହେ ଗୋପୀନାଥ ଗୋପୀନାଥ ଚରଣର ଧୂଳା ମାଖିବି।
ହେ ଗୁରୁଦେବ, ନମସ୍ତେ ନମସ୍ତେ ଗୁରୁଦେବ।
ହେ ପ୍ରଭୁ, ହେ ଶ୍ରୀ ରାମଚନ୍ଦ୍ର ନାରାୟଣାୟ, ହେ ଦୀନବାନ୍ଧବ କେଶବ ମୁରାରୀ ପ୍ରଭୁ, ହେ ମାଧବ, ହେ ନିକୁଞ୍ଜ, ହେ ପ୍ରଭୁ ରାମଚନ୍ଦ୍ର ପ୍ରଭୁ।
ହେ ଗୁରୁଦେବ।
କିଏ ଆସିଲା?
ଗୁରୁଦେବ, ମୁଁ ହଉଛି ରାଜା ଦଶରଥ ପ୍ରଭୁ। ହଁ, ମୁଁ ହଉଛି ରାଜା ଦଶରଥ।
ହେ ରାଜା ଦଶରଥ।
ହଁ।
ଆଜି କାହିଁକି ମୋ ଆଶ୍ରମକୁ ଗମନ କରିଛ?
କାହିଁକି ମୁଁ ଆସିଲି ତୁମର ଆଶ୍ରମକୁ? ମୁଁ ଯାଇଥିଲି ମୃଗୟ ନିମନ୍ତେ।
ଆଚ୍ଛା।
ଘୋର ଜଙ୍ଗଲ ନିକଟକୁ।
ହଁ।
ସେଇ ଜଙ୍ଗଲ ନିକଟରେ ସରଜ ନଦୀ କୂଳରେ ମୁଁ ଗୋଟେ ଶିଶୁକୁ ବଦ୍ଧ କରିଛି ପ୍ରଭୁ। ହେ ଋଷିବର, ଶ୍ରବଣ କୁମାରକୁ ମୁଁ ଏଇ ହସ୍ତରେ ମୃଗ ଭାବି ମନରେ ବଦ୍ଧ କରିଦେଇଛି। ତେଣୁକରି
ଦଶରଥ ରାଜା,
ମୁକ୍ତି ବା ପାଇବା ପାଇଁ ତୁମ ନିକଟକୁ ଗମନ କରିଛି।
ତୁମେ ବ୍ରାହ୍ମଣ ପୁତ୍ର ହତ୍ୟା କରିଛ, ତେଣୁକରି ତୁମକୁ ଲାଗିଛି ବ୍ରହ୍ମ ହତ୍ୟା ଦୋଷ।
ହଁ।
ଦେଖ ରାଜା, ଏଇ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ଉପାୟ।
କଣ?
ସେଇ ଉପାୟ ହେଉଛି କେବଳ ଗୁପ୍ତରେ ରହିଛି ରାମ ନାମ।
ଠିକ।
ସେଇ ରାମ ନାମକୁ ଯଦି ତିନିବାର ଜପନ କରିବ, ଏଇ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇଯିବ।
ଠିକ ଅଛି ତାହେଲେ ପ୍ରଭୁ, ଏଥର ମୁଁ ରାମ ନାମ ଜପନ କରିବି।
ଠିକ ଅଛି।
ହେ ହରି ନାମ ଭଜ ମନ, କୃଷ୍ଣ ନାମ ଭଜ, ସବୁଦିନେ ନ ରହିବ ଏ ଯୁବା ବୟସ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହଁ, ଜୟ ଜୟ ରାମଚନ୍ଦ୍ର ରାଜୀବ ଲୋଚନ, ତୁମ ନାମ ଧରି ପ୍ରଭୁ ଯାଉ ଏ ଜୀବନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏତିକି ସମୟରେ ଆଜ୍ଞା ରାମଚନ୍ଦ୍ର ରାମ ନାମ ଜପନ କରିକି ଅଯୋଧ୍ୟାପୁରକୁ ଫେରିଗଲେ ବାପା।
ହଁ।
ମନ ଦୁଃଖିତ ମନରେ ଆଜ୍ଞା ଅଯୋଧ୍ୟାପୁରକୁ ଫେରିଗଲେ। ଏତିକି ସମୟରେ ବାପା ମାନେ ହେଲା କଣ? ଏଠାର ବିଷୟ ଆଜ୍ଞା ଏଠାରେ ରହିଲା।
ଏଠାରେ ରହିଲା କି ହୋ, ଏଠାରେ ରହିଲା।
ଏଠାର ବିଷୟ ଆଜ୍ଞା ଏଠାରେ ରହିଲା।
ଏଠାରେ ରହିଲା କି ହୋ, ଏଠାରେ ରହିଲା।
ହେ ପାଲା ସମାଚାର ଆସି ମୋ ମନେ ପଡ଼ିଲା।
ମୋ ମନେ ପଡ଼ିଲା କି ହୋ, ମୋ ମନେ ପଡ଼ିଲା।
ଅଜ୍ଞାନ ବାଳକ ମୁହିଁ।